ଭାରତରୁ ବି କିଛି ନୂଆ କିଛି ଶିଖିଲି। ରାମୋଜୀ ଫିଲ୍ମ ସିଟି ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ହବ୍। କଟା ଯାଉଛି।
I love the chase and the hunt, and I set the
ହାଇଦ୍ରାବାଦରେ ଆଜି ଶେଷ ଦିନ, କେମିତି ଲାଗୁଛି?
ଅବଭିୟସଲି ଭଲ ଲାଗୁଛି। ଓଡ଼ିଶା ଫେରୁଛୁ ଯେହେତୁ, ମୁଁ 4 ମାସ ପରେ ମୁଁ ଆସିଲାଣି, 4 ମାସ ହେଲାଣି ଓଡ଼ିଶା ଫେରି ପାରୁନଥିଲି। ଓଡ଼ିଶା ଫେରୁଛି ବହୁତ 4 ମାସ ପରେ। 4 ମାସ ଚାକିରି କରିବା ଭିତରେ ଜାଗା ତ ଭଲ ଲାଗିଲା, ହାଇଦ୍ରାବାଦ ସିଟି, ହାଇଦ୍ରାବାଦ କଲଚର୍। ଖାସ୍ କରି ହାଇଦ୍ରାବାଦ ଗୋଟେ ସେଫ୍ଟି ସିଟି, କାରଣ ଏଠି ଅନ୍ୟ ସିଟି ଅପେକ୍ଷା ଚୋରି ନାହିଁ, ସେଫ୍ଟି। ଆପଣ ରାତିରେ କିମ୍ବା ଦିନରେ ଆପଣ ଯେଉଁ ଟାଇମ୍ରେ ଯାଆନ୍ତୁ, ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି, ଏଠି ମିଳୁଛି। ଆଉ ରହିଲା ଚାକିରି କଥା, ଚାକିରି ରାମୋଜୀ ଫିଲ୍ମ ସିଟି ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ହବ୍। ଆପଣ ଏଠି କେମିତି ନଲେଜ୍ ଗେନ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ
ନାଇଁ, ଆପଣଙ୍କର ଯେଉଁ 4 ମାସର ଚାକିରିର ଅଭିଜ୍ଞତା କେମିତି ଥିଲା ଇଟିଭିରେ କାମ କରିବା?
ଇଟିଭିରେ 4 ମାସର ଯେଉଁ ୱାର୍କ ମୋର ଅଭିଜ୍ଞତା, ମୁଁ କହୁଛି ମୋର ବହୁତ ବଢ଼ିଆ ଭଲ ଯାଇଛି, କାରଣ ଏଠି ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ। କିଛି ନୂଆ ଜିନିଷ ମୋତେ ଶିଖିବାକୁ ମିଳିଛି। ଗୋଟେ ଡିଜିଟାଲ୍ ଫର୍ମାଟ୍ରେ କାମ କଲି। ମୁଁ ଆଗରୁ ସାଟେଲାଇଟ୍ରେ ଥିଲି, ସାଟେଲାଇଟ୍ରୁ ଆସିଲି ଡିଜିଟାଲକୁ। ଡିଜିଟାଲରେ ବହୁତ ଜିନିଷ ଶିଖିବାକୁ ମିଳିଲା। ଲାଇକ୍ ଆମେ ଏସଇଓ ୱାର୍ଡ଼ ଉପରେ କାମ କରୁନଥିଲେ, ଏସଇଓ ୱାର୍ଡ଼ ଉପରେ ଏଠି କାମ କରିବା ହେଲା। ଆଉ କିଛି ଗୁଗୁଲ୍ ଫ୍ରେଣ୍ଡଲି ଜିନିଷ ଶିଖିବାକୁ ମିଳିଲା।
ଲାଗୁଛି ଏ 4 ମାସର ଅଭିଜ୍ଞତା ଏ ଗଣମାଧ୍ୟମ କ୍ୟାରିୟରରେ ଆଗକୁ ସହାୟକ ହେବ?
ଓଭିୟସଲି, ଇଏ ଯେଉଁ ଲାଷ୍ଟ 4 ମନ୍ଥର ଏକ୍ସପିରିଏନ୍ସ ଆଗକୁ ଡିଜିଟାଲରେ ମୋତେ ବହୁତ ହେଲ୍ପଫୁଲ୍ କରିବ, କାରଣ ମୋ କ୍ୟାରିୟର ପାଇଁ ଗୋଟେ ଏକ୍ସପୋଜର୍, ଗୋଟେ ମାଇଲ ଖୁଣ୍ଟ ହେବ ମୋତେ ଲାଗୁଛି। ତ ବେଟର୍।
ଆଉ ଏବେ ଆପଣ ଯେଉଁ ନୂଆ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଗୋଟେ ଫର୍ମାଟ୍ରେ, ତା ପାଇଁ କେତେ ଏକ୍ସାଇଟେଡ଼?
ସେଇଟା ତ ପ୍ରଥମତଃ ଆମେ ସୋସିଆଲ ମିଡ଼ିଆରେ ଥିଲୁ, ବର୍ତ୍ତମାନ ସେଇ ସୋସିଆଲ ମିଡ଼ିଆକୁ ଯାଉଛୁ। ପୁଣି ସେଇ ସୋସିଆଲ ମିଡ଼ିଆରେ ପୁଣି ସେଇ କାମ ଆରମ୍ଭ କରିବା। ତ ସୋସିଆଲ ମିଡ଼ିଆକୁ ଆମେ ଆଉ କେତେ ଷ୍ଟ୍ରେନ୍ଥେନ୍ କରିବା, ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରୁଛି।